ତେଜୁଛି ଷ୍ଟାର କଳି। ବାବୁଶାନ, ତୃପ୍ତି, ପ୍ରକୃତି କଳିକୁ ନେଇ ସ୍ଥିତି ଜଟିଳ ହେବାରେ ଲାଗିଛି। ଗତକାଲିର ଘଟଣା ପରେ ଆଜି ଭିଡିଓ ଜାରି କରି ନିଜ ନିଜର ସଫେଇ ଦେଇଛନ୍ତି ସମସ୍ତେ। ତେବେ ଆଲୋଚନା ଆରମ୍ଭ କରିବା ଏ ବାବଦରେ। ଜଟିଳ ହେଉଛି ଷ୍ଟାର କଳି, ଘନଉଛି ଓଡ଼ିଆ ଷ୍ଟାରଙ୍କର ଘର କଳି। ଅଭିନେତା ବାବୁଶାନ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ହଙ୍ଗାମା। ଗତକାଲିଠାରୁ ଷ୍ଟାର କଳିର ଭିଡିଓ ଭାଇରାଲ ପରେ ଆଜି ନିଜ ନିଜର ପକ୍ଷ ରଖିଛନ୍ତି ଉଭୟ ବାବୁଶାନ ଓ ପ୍ରକୃତି। ତେଣେ ବାବୁଶାନ କହିଛନ୍ତି, ପରିବାରରେ ଯଦି ଏତେ ଅସୁବିଧା ତାହେଲେ ଆଉ ପ୍ରକୃତି ମିଶ୍ର କିମ୍ବା କୌଣସି ଅଭିନେତ୍ରୀଙ୍କ ସହିତ କାମ କରିବେ ନାହିଁ। ଏଭଳି ବୟାନବାଜି ଭିତରେ ପ୍ରକୃତି ଭିଡିଓ ଛାଡ଼ି କହିଛନ୍ତି, ବାବୁଶାନଙ୍କୁ ଶିକୁଳି ବାନ୍ଧି ରଖ। ଏଭଳି ଅବସ୍ଥାରେ ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଛନ୍ତି ବାବୁଶାନ ଓ ପ୍ରକୃତିଙ୍କର ପରିବାର ଲୋକେ। ଅବଶ୍ୟ ବରିଷ୍ଠ ଅଭିନେତ୍ରୀ ଅପରାଜିତା ପୁଅ ବାବୁଶାନଙ୍କ ତ୍ରୁଟିକୁ ସ୍ୱୀକାର କରିଛନ୍ତି, ତଥାପି ପୁଅ ବୋହୂଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି ସେ। ଆଜି ମିଡିଆ ସାମ୍ନାକୁ ଆସି ବାବୁଶାନ ଘରକୁ ଫେରିଆସୁ ବୋଲି ନିବେଦନ କରିଛନ୍ତି। ସେପଟେ ଏହି କଳି ମାମଲାରେ ମୋଟ 7 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ତା ସହିତ ବାବୁଶାନ ଓ ପ୍ରକୃତି ମିଶ୍ରଙ୍କୁ ପୋଲିସ ନୋଟିସ୍ ମଧ୍ୟ କରିଛି। ସତ୍ୟନଗର ସ୍ଥିତ ଗେଷ୍ଟ ହାଉସକୁ ବି ଯାଇ ତଦନ୍ତ କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ମହିଳା ଅଧିକାର କର୍ମୀ ଜୟଶ୍ରୀ ମହାପାତ୍ର ଯୋଡ଼ି ହେଉଛନ୍ତି ଏବଂ ଆଇନଜୀବୀ ପାର୍ଥ ସାରଥୀ ନାୟକ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନା। ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। 2 ଦିନ ଧରି ଏ ଘଟଣା ପ୍ରଘଟ ହେବା ପରେ ୟାକୁ ନେଇ ନାନା ଚର୍ଚ୍ଚା ଏବଂ ଆଲୋଚନା। ଏହାରି ଭିତରେ ଗୋଟିଏ ପକ୍ଷ ଗୋଟିଏ ଭିଡ଼ିଓ ଆଣୁଛନ୍ତି, ଅନ୍ୟ ପକ୍ଷ ଅନ୍ୟ ଜଣଙ୍କର ସଫେଇ ଦେଇ ଅନ୍ୟ ଏକ ଭିଡ଼ିଓ ଜରିଆରେ ନିଜର ବାର୍ତ୍ତା ରଖିବାକୁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ବାସ୍ତବରେ ଏ ସ୍ଥିତିକୁ ନେଇ ଏବେ ସମାଧାନ ବାଟ କିଭଳି ଫିଟିବ? ଉଭୟ ପକ୍ଷ ଯଦି ପରସ୍ପର ଭିତରେ ଏଭଳି ଆରୋପ ପ୍ରତ୍ୟାରୋପ କରିବେ, ଇଏ ଯେଉଁ ଆରୋପ ପ୍ରତ୍ୟାରୋପର ପର୍ବ କେତେ ଦୂର ଯାଇ ଏମିତି ଲମ୍ବିବ?
ଦେଖନ୍ତୁ, ଭୁଲ ଥିଲେ ତ ସେ ଚାଲିଥିବ। ଯାହାର ଭୁଲ ଥାଏ ସେ ନିଜକୁ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରେ। କିନ୍ତୁ କାଲି ଯାହା ଘଟଣା ମୁଁ ଦେଖିଲି, ଯାହା ଦେଖି ବୁଝିଛି ଯେ ତୃପ୍ତି ଯାହା କହିଲେ ଆଉ ଏସ୍ପେସିଆଲି ତାଙ୍କ ଶାଶୁ ଅପରାଜିତା ମ୍ୟାଡ଼ାମ ବି ଆଜି ଯାହା କହିଥିଲେ, ଭାରି ଲଜିକାଲ ଥିଲା ସବୁ କଥାବାର୍ତ୍ତା। ସେଥିରେ କୌଣସି ଫ୍ୟାବ୍ରିକେସନ ନଥିଲା। ମୁଁ ଯେତିକି ବୁଝିଛି, କିଛି ଫ୍ୟାବ୍ରିକେସନ ନଥିଲା। ଜଣଙ୍କର ପରିବାର ଯେତେବେଳେ ଉଜୁଡ଼ି ଯାଉଛି, ସେ କ'ଣ କରିପାରେ ଆଜ୍ଞା? ଗୋଟେ ଛୋଟ ଛୁଆର ମା ସେ, ତା ପରିବାରଟା ଯଦି ତା ଆଖି ଆଗରେ ଏଭଳିଆ ହେଇଯିବ, ସେ କ'ଣ କରିପାରିବ? ହେଲ୍ପଲେସ୍ ହେଇଯାନ୍ତି ସେତେବେଳେ ମଣିଷ। ସେ କହୁଛନ୍ତି ଯେ ମୁଁ ଚାରିଥର ପାଞ୍ଚଥର ଧରିଛି, ତାପରେ ବୁଝିବାକୁ ଚେଷ୍ଟା କରିଛି, ୟେଟ୍ ସେ ବୁଝି ନାହାନ୍ତି ଜିନିଷଟାକୁ। ବାବୁସାନ ଯଦି ଘରେ ଠିକ୍ କଥା କହିକି ଯାଇଥାନ୍ତା, ହୁଏତ ତାଙ୍କ ଭିତରେ ଆଉ ଗୋଟେ ପ୍ରକାର ଚିନ୍ତାଧାରା ଆସିଥାନ୍ତା। ଯେମିତିକି ସେ ସମସ୍ତଙ୍କ ନାଁ କହିଛନ୍ତି, କିନ୍ତୁ ୟାଙ୍କ ନାଁଟିକୁ ଛାଡ଼ିକିରି ତ ସନ୍ଦେହ ହବ ହିଁ ହବ। ସେ ମଣିଷ, ଆମେ ତ ଆଉ ଈଶ୍ୱର ନୁହଁ ନା। ମଣିଷ ଯେତେବେଳେ ସନ୍ଦେହ ନିଶ୍ଚିତ ଭାବରେ ହବ, କାହିଁକିନା ଅଲରେଡି ଆଗରୁ ସେ ହିଣ୍ଟସ୍ ପାଇଛନ୍ତି। ତ ୟାକୁ ସମାଧାନ କରିବ ତ ଆଇନ ହାତକୁ ଗଲାଣି, ଏଥର ସମାଧାନର ବାଟ ଫିଟିବ। କିନ୍ତୁ ଏଇ ଯୋଉ ମାନେ ଇଏ ତାକୁ ସେ ତାକୁ ବାଦିପାଲା ଭଳିଆ କହୁଛନ୍ତି, ତାର କିଛି ଜଷ୍ଟିଫିକେସନ ନାହିଁ। ଏବେ ତ ତୃପ୍ତି ଯାହା କାଲି କହିଥିଲେ, ତାଙ୍କର
ସେମାନଙ୍କ ପାଖରେ ଷ୍ଟ୍ରଙ୍ଗ ଲିଡ୍ ଥିଲା, କିନ୍ତୁ ସର୍ବସାଧାରଣରେ ଆଉ ଜଣେ ଯୁବତୀଙ୍କ ଆକ୍ଷେପରେ ଏଭଳି କହିବା, ତାଙ୍କୁ ଅସମ୍ମାନ କରିବା, ଫିଜିକାଲି ଆବ୍ୟୁଜ୍ କରିବା, ଇଏ କେତେ ଦୂର ଠିକ୍ ଆପଣ ଭାବୁଛନ୍ତି?
ଫିଜିକାଲି ଆବ୍ୟୁଜ କରିବା ମାନେ ସେ କେତେବେଳେ ସେଟା କଲେ? ସେ କାଲି କହୁଥିଲେ ଯେ ସିଏ ବାବୁସାନ ସାଙ୍ଗେ କଥା ହଉଥିଲେ। ବାବୁସାନଙ୍କ ତାଙ୍କର କଥାବାର୍ତ୍ତା, ଗୋଟେ ହଜବେଣ୍ଡ ୱାଇଫର କଥାବାର୍ତ୍ତାରେ ଯଦି ଥାର୍ଡ ଲୋକ ଇଣ୍ଟରଫିୟର କରିବ, ସେଠି ମଣିଷ କେମିତି ରିଆକ୍ଟ କରିବ? ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ରିଆକ୍ସନ ଥାଏ। ଆପଣ ଗୋଟେ ପ୍ରକାର ରିଆକ୍ଟ କରିବେ, ମୁଁ ଗୋଟେ ପ୍ରକାର ରିଆକ୍ଟ କରିବି, ତାର ଗୋଟେ ପ୍ରକାର ରିଆକ୍ସନ ଥିବ। କାହିଁକିନା ସେ ଅଲରେଡି ସ୍ୱାମୀଟା ନା, ତାର ସେତିକି ଅଧିକାର ଅଛି, ସେ ତାକୁ କହିପାରିବ। କିନ୍ତୁ ତା ଭିତରେ ଆଉ ଜଣେ ପଶିବାର କୌଣସି ଇଏ ନାହିଁ। ତାର ସକାଳୁ ସକାଳୁ ସେ ଯୋଉ ଯାଇଛନ୍ତି, କିଛି କହିନାହାନ୍ତି। ଗୋଟେ ଲୋକ ନିଶ୍ଚୟ ଆଜ୍ଞା, ଏଇଟା ଗୋଟେ ଇମୋସନ, ଏଇଟା ଗୋଟେ ଇମୋସନ ଅଫ ଆଙ୍ଗର ତାର ବାହାରିଛି। କିନ୍ତୁ ସିଏ ଇଣ୍ଟେନସନାଲି ସେଟାକୁ ଜଣେ କରିବା, ଇମୋସନଟା ତାର ବାହାରିବା, ତାର ଭିତରେ ମେକ୍ସ ଡିଫରେନ୍ସ।
କିନ୍ତୁ ମ୍ୟାଡାମ ଜୟଶ୍ରୀ ମହାପାତ୍ର, ପ୍ରକୃତି ମିଶ୍ର କହୁଛନ୍ତି କି ଏଭଳି ସବୁବେଳେ ଘଟଣା ବେଳେ ଜଣେ ଯୁବତୀଙ୍କୁ, ଜଣେ ମହିଳାଙ୍କୁ ହିଁ ପ୍ରଥମେ ଦୋଷୀ ସାବ୍ୟସ୍ତ କରାଯାଏ।
ନାଇଁ, ମହିଳାକୁ ଦୋଷୀ ସାବ୍ୟସ୍ତ, ବାବୁସାନର କିଛି ନଥିଲେ ସେ କଣ ସାହସ କରିବେ କି? ସେ କଥା ତ ନାହିଁ। ଦି ଜଣଙ୍କର ଭୁଲ ଅଛି, ତା ଭିତରେ ଭିକ୍ଟିମ ହେଇଯାଇଛନ୍ତି ତୃପ୍ତି। ଏ ଦି ଜଣଙ୍କର ମିଳାମିଶା, ଇଲିସିଟ ରିଲେସନସିପରେ ଭିକ୍ଟିମ ହଉଛନ୍ତି ତୃପ୍ତି। ସିଏ କାହିଁକି ତାଙ୍କ ସାଙ୍ଗେ ଲାଗିଛନ୍ତି? କାହିଁକିନା ତାଙ୍କର ଛୁଆଟା ପାଇଁ।
ତାଙ୍କର ଛୁଆଟା ଯଦି ନଥାନ୍ତା, ହୁଏତ ସେ ଆଉ ଅଲଗା ପ୍ରକାର ଟର୍ଣ୍ଣିଂ ନେଇଥାନ୍ତେ।
ରାଇଟ୍, ଦୁଇ ଜଣଙ୍କର ଭୁଲ ଅଛି ଏବଂ ବାବୁସାନଙ୍କ ପତ୍ନୀଙ୍କ ପାଖରେ ଏଭଳି କିଛି ତଥ୍ୟ ରହୁଥିଲା, ଯେଉଁଥିପାଇଁ କି ସିଏ ଏଭଳି ପ୍ରତିକ୍ରିୟାଶୀଳ ହେଲେ। ଆମ ସହିତ ଆଇନଜୀବୀ ପାର୍ଥସାରଥୀ ନାୟକ ମଧ୍ୟ ଯୋଡ଼ିଛନ୍ତି। ସୁତ ନାୟକ, କଥା ହେଉଛି କି ଦୁଇ ଜଣଙ୍କର ଭୁଲ ଅଛି, ଏ କଥା ଉଭୟ ପରିବାର ପକ୍ଷରୁ ମଧ୍ୟ ସ୍ୱୀକାର କରାଯାଉଛି କି ଗୋଟିଏ ହାତରେ କେବେ ହେଲେ ତାଳି ବାଜିବନି। କିନ୍ତୁ ଏଭଳି ଗୋଟିଏ ଘଟଣାକୁ, ସମ୍ବେଦନଶୀଳ ଘଟଣାକୁ ସର୍ବସାଧାରଣରେ ଏଭଳି ଉପସ୍ଥାପନ କରାଯିବା ଏବଂ ଏଭଳି ଗୋଟିଏ ଘଟଣା ଘଟିବା, ତାପରେ ଆରୋପ ପ୍ରତ୍ୟାରୋପ, ଇଏ କ'ଣ ଗୋଟେ ସମାଧାନ ବାଟ ତିଆରି କରିବ?
ଆଦୌ ନୁହେଁ। ଏଇଟା ଗୋଟେ ସମସ୍ୟା ଯାହା ହେଇଛି, ଆରୋପ ପ୍ରତ୍ୟାରୋପଟା କେବେ ଗୋଟେ ସମାଧାନର ବାଟ ନୁହେଁ। ଗୋଟିଏ କଥା ଯାହା ମ୍ୟାଡ଼ାମକୁ ଆପଣ ପଚାରୁଥିଲେ, ମ୍ୟାଡ଼ାମ ଯାହା ଉତ୍ତର ଦେଲେ, ଗୋଟିଏ କଥା ମୁଁ ଖାଲି କହିବା ପାଇଁ ଚାହିଁବି, ଇମୋସନ୍ ମଣିଷର ଇମୋସନ୍ ଅନେକ କିଛି କରିପାରେ, ଇମୋସନରେ ମର୍ଡ଼ର ବି କରିଦେଉଛନ୍ତି ଲୋକ, କିନ୍ତୁ ଆଇନ ଆଖିରେ ଯାହା ଦେଖାଯାଉଛି, ଯେତେବେଳେ ତୃପ୍ତି ଯାଇକି ବାବୁସାନଙ୍କୁ ଅଟକେଇଛନ୍ତି ଏବଂ ସେ ପ୍ରକୃତି ମିଶ୍ରଙ୍କୁ ଅଟକେଇକି ଆସଲ୍ଟ କରିଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, ଏଇଠି ଗୋଟେ ଅପରାଧ ହେଇଗଲା। ଏଇ ଯେଉଁ ଅପରାଧ ହେଇଗଲା, ଏ ଅପରାଧ ପାଇଁ ଯାହା ଅଫେନ୍ସ ହେଉଛି ତାକୁ ପୋଲିସ ତଦନ୍ତ କରିବ ଏବଂ ସେ ବାବଦରେ ତଦନ୍ତରେ ଯାହା ନିଷ୍କର୍ଷ ଆସିଲା ସେ ଅନୁସାରେ ପୋଲିସ ଚାର୍ଜସିଟ୍ ଦେବ କିମ୍ବା ଫାଇନାଲ ଫର୍ମ କରିବ, କ'ଣ କରିବ ସେ ପରବର୍ତ୍ତୀ କଥା। ଇମୋସନର ସ୍ଥାନ କୌଣସି ଜାଗାରେ ନାହିଁ। ପରିବାର ଭିତରେ ଯାହା ଅସୁବିଧା ହେଉଥିଲା ସେଟାକୁ ଆପୋଷ ସମାଧାନ କରାଯାଇ ପାରିଥାନ୍ତା। ବାରମ୍ବାର ଯାହା ଆସୁଛି ବର୍ତ୍ତମାନ ମିଡ଼ିଆରେ, କୌଣସି ପରିବାରର ବାପା ମା କେବେ ତା ପିଲା ବିରୁଦ୍ଧରେ ପିଲାର ଭୁଲଟାକୁ ସର୍ବସମୁଖରେ କହନ୍ତି ନାହିଁ। କିନ୍ତୁ ଏଠି ଯାହା ଘଟିଛି, ବାବୁସାନଙ୍କର ଯାହା ଭୁଲଟାକୁ ତାଙ୍କ ବାପା ମା ସେଟା ସ୍ୱୀକାର କରିଛନ୍ତି। ସେମାନେ ସେତିକି, ମୁଁ କହିବି, ସେମାନେ ସେତିକି ବ୍ରଡ୍ ଅଛନ୍ତି, ସେତିକି ସେମାନେ ସେତିକି ଜିନିଷ ରିଏଲାଇଜ୍ କରିଛନ୍ତି ଯେ ତାଙ୍କର ପୁଅର ଦୋଷକୁ ସେମାନେ ନ ଘୋଡ଼େଇ ଦେଇକି ସେମାନେ ସ୍ୱୀକାର କରିଛନ୍ତି ଯେ ତାଙ୍କ ପୁଅ 1.5 ବର୍ଷ ହେଲା ତାଙ୍କ ହାତରୁ ଯାଇଛି ଏବଂ ତା ପରିବାର ସହିତ ନାହିଁ। ଏଇଟା ବହୁତ ବଡ଼ ଗୋଟେ ବଡ଼ କଥା। ଗୋଟିଏ କଥା ମୁଁ ଖାଲି କହିବା ପାଇଁ ଚାହିଁବି, ଉଭୟଙ୍କ ପରିବାର ଆଉ ଉଭୟଙ୍କ ପରିବାର କହିଲେ ଅପରାଜିତାଙ୍କର ପରିବାର ଏବଂ ମନ୍ମଥ ମିଶ୍ରଙ୍କର ପରିବାର, ବାବୁସାନ ଏବଂ ପ୍ରକୃତି ମିଶ୍ର, ଉଭୟଙ୍କ ପରିବାର ଏବଂ ପିଲାମାନେ ମଧ୍ୟ ସେମାନେ ନିଜ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି ସାରା ଭାରତବର୍ଷରେ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି ସବୁ, ସେମାନେ ନିଶ୍ଚିତ ଭାବରେ ନିଜର ଯେଉଁ ପରିବାରର ଯେଉଁଟା ଉଚ୍ଚ ଥିଲା, ତାଙ୍କ ପରିବାରର ଯେଉଁ ରେପୁଟେସନ।
ନାୟକ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଏ ବାବଦରେ ଆଲୋଚନା ମଧ୍ୟ କରିବା। କିନ୍ତୁ ଏହାରି ଭିତରେ ସମସ୍ତଙ୍କର ଯେହେତୁ ପକ୍ଷ ରଖୁଛନ୍ତି ଜଣେ ଜଣେ ନୂଆ ନୂଆ ଭିଡ଼ିଓରେ, ଏବେ ବାବୁସାନଙ୍କର ମଧ୍ୟ ଗୋଟେ ନୂଆ ଭିଡ଼ିଓ ଆସିଛି, ଦେଖିବା କ'ଣ କହୁଛନ୍ତି ବାବୁସାନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁସାନ। ମୁଁ ଏଇଠି ଆସିଥିଲି ଚେନ୍ନାଇ ଉତ୍କଳ ଆସୋସିଏସନ୍ ଅଫ୍ ମଦ୍ରାସର ଉତ୍କଳ ଦିବସ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ଯାଇପାରୁନି, କାହିଁକିନା ମୋ ପ୍ରଡ୍ୟୁସର ମନା କରିଛନ୍ତି, କାହିଁକିନା he is the highest authority of my film fraternity. ଏଇଥିପାଇଁ ମନା କଲେ ଯେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ଯେଉଁଟା ଆପଣମାନେ ବି ଏନ୍ଜୟ କରୁଛନ୍ତି ଏବେ, ଯେଉଁଟା ଭାଇରାଲ ହେଇଛି। ଆଉ ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି ଯେ ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି, କାହିଁକିନା ଏତେ ୱାର୍ମ welcome ମୁଁ ପାଇନଥିଲି ଏ ଲୋକମାନଙ୍କଠୁ। ଏ ଓଡ଼ିଆ ଆସୋସିଏସନ୍, ଏଠିକାର ଓଡ଼ିଆ ପିଲା, ଓଡ଼ିଆ ଲୋକ, ଆମ ଓଡ଼ିଆ ଭାଇମାନେ, ଅଙ୍କଲ ଆଣ୍ଟିମାନେ ମୋତେ ଏତେ ବଢ଼ିଆ ଭାବରେ welcome କରିଛନ୍ତି, ମୁଁ ବହୁତ ଖୁସି ହେଲି। ଦୁଃଖ ଲାଗୁଛି ଯେ ମୁଁ ଯାଇପାରିଲିନି ବୋଲି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ, ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି, ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି, ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର ମୋତେ ମନା